आज ही डाउनलोड करें और अपने पसंदीदा शोज का आनंद लें।
ଅପା, ଆଉ କାନ୍ଦନା, କାନ୍ଦିଲେ କଣ ହବ କହିଲୁ? ଆ ଯିବା ଆ।
ଓ ପୁଅ, କଣ ହେଇଛି ଅଚୁର? କୋଉ ଭୁଲ କଥା କହୁଛି ସେ?
ବାପା, ସେମିତି କିଛି କଥା ନାହିଁ। ଅପା ଖାଲିଟାରେ ଏମିତି ଚିନ୍ତା କରୁଛି। ଅପା, ଚାଲ ଯିବା, ଚାଲ ପୂଜା କରିବା, ଚାଲ।
ନାଇଁ, ମୁଁ ଭୁଲ କରିଛି।
ଅପା, ଅପା, ଚୁପ୍ ରହ, କଣ ଏମିତି କହିଯାଉଛୁ? ଚାଲ ଯିବା, ଚାଲ ଆ।
ରହ ପୁଅ। ଅଚୁ ମନ ଭିତରେ କିଛି କଥା ଅଛି, ସେ ମତେ ତାକୁ କହିବା ପାଇଁ ଚାହୁଁଛି। କହ ଅଚୁ, କଣ ହେଇଛି?
ଅର୍ଚ୍ଚନା, ତମକୁ ଏବେ ଘରକୁ ଯିବା ଉଚିତ, ନହେଲେ ସେପଟେ ପୂଜା ପାଇଁ ତମକୁ ଅପେକ୍ଷା କରି ବ୍ୟସ୍ତ ହେଉଥିବେ। ଘରକୁ ଯାଅ।
ହଁ ପୂଜା, କହ।
ଅପା, ଅପା, ବାପାଙ୍କୁ କରେଣ୍ଟ ମାରିଛି, ବାପା ବେହୋସ ହେଇଯାଇଛନ୍ତି। ତମେ ଦି ଜଣ ଯୋଉଠି ବି ଅଛ ଶୀଘ୍ର ଘରକୁ ଆସ।
ଅପା, ଅପା, କଣ ହେଲା? ତମେ ଦି ଜଣ ଏବେ ମିଶିକି କଳସ ବିସର୍ଜନ କଲ, ବାପାଙ୍କର କିଛି କ୍ଷତି ହେଲା ନାଇଁ ନା? ତାହେଲେ ତମେ ମାନେ ରାଣ ନିୟମ କଣ ପାଇଁ ମାନୁଛ? ଅପା, ଅପା, କହୁନ କଣ ହେଲା? ଅପା।
ସାର୍, ବାପାଙ୍କୁ ଯଦି ହସ୍ପିଟାଲ ନେବା ଦରକାର ପଡ଼ୁଛି ତାହେଲେ କୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଯିବି।
ଠିକ୍ ଅଛି, ମୁଁ ହସ୍ପିଟାଲରେ ଗୋଟେ କ୍ୟାବିନ୍ ବୁକ୍ କରୁଛି।
ନା ନା ନା, ସେମିତି କିଛି ଦରକାର ନାହିଁ। ତାଙ୍କୁ କରେଣ୍ଟ ଲାଗିଛି ସତ, ବେଶୀ କିଛି ଅସୁବିଧା ନାହିଁ, ସେ ଅଳ୍ପ ସମୟରେ ଠିକ୍ ହେଇଯିବେ। ଏଇଟା ନିଅନ୍ତୁ, ମୁଁ କିଛି ମେଡ଼ିସିନ ଲେଖିଛି, ନେଇ ଆସିବେ।
ଚାଲନ୍ତୁ।
କଣ ହେଲା ବାପାଙ୍କର?
ଏଇ କିଛି ସମୟ ପୂର୍ବରୁ ବାପାଙ୍କୁ କରେଣ୍ଟ ମାରିଲା ଆଉ ବାପା ବେହୋସ ହେଇ ପଡ଼ିଲେ।
ମତେ କଥା ଦିଅ, ଆଜି ପରଠୁ ଦି ଜଣ ଯାକ କେହି କାହାରିକୁ ଦେଖା କରିବନି। ପ୍ରିୟମ୍ବଦା,
କେମିତି ଅଛ ତମେ? କେମିତି ଲାଗୁଛି ଏବେ ତମକୁ? ଏଇ, ମତେ ତ କିଛି ସମୟ ପାଇଁ ଲାଗିଲା ମୋ ଦୁନିଆ ଅନ୍ଧାର ହେଇଯାଉଛି, ମୋ ସଂସାର ଉଜୁଡ଼ି ଯାଉଛି।
କାନ୍ଦେ ନା ଦେଇ, କାନ୍ଦେ ନା। ଆମେ ସମସ୍ତେ ପୁରା ଭିଣେଇ ଭାଇଙ୍କ ପାଖରେ ଅଛୁ। ତାଙ୍କ ପୁଅ ଅଛି, ତାଙ୍କ ଝିଅ ଅଛନ୍ତି, ସମସ୍ତେ ଅଛୁ। ସମସ୍ତେ ତାଙ୍କୁ ଭଲ ପାଆନ୍ତି, ସମସ୍ତେ ତାଙ୍କର ମଙ୍ଗଳ କାମନା କରନ୍ତି। ଭିଣେଇ ଭାଇଙ୍କର କିଛି ହବନି, ତୁ ଜମା ଚିନ୍ତା କରନା ଦେଇ, ଜମା ଚିନ୍ତା କରନା।
ଗଣପତିଙ୍କ ପୂଜା ସରିଗଲା?
ତମର ଏମିତି ଅବସ୍ଥାରେ ଆମେ ପୂଜା କଥା କେମିତି ଚିନ୍ତା କରିଥାନ୍ତୁ?
ଆରେ ପ୍ରିୟମ୍ବଦା, ମୁଁ କଣ ଭଗବାନଠୁ ବଡ଼?
କିନ୍ତୁ ଆମ ପାଇଁ ତମେ ବହୁତ ବଡ଼ ବାପା।
ହଉ, ମୁଁ ଏବେ ତ ଠିକ ହେଇଗଲିଣି। ଯାଅ, ଗଣପତିଙ୍କ ପୂଜା ଆରମ୍ଭ କରିଦିଅ, ନହେଲେ ଶୁଭ ବେଳା ଗଡ଼ିଯିବ।
ନାଇଁ, ପୂଜା ହଉ କି ନ ହଉ, ମୁଁ କିନ୍ତୁ ତମକୁ ଛାଡ଼ିକି ଯିବିନି।
ଦେଇ, ତୁ ଟିକେ ଭାଇନାଙ୍କୁ କିଛି ସମୟ ଆରାମ କରିବାକୁ ଦେ। ଆମେ ପୂଜା ରେଡି କରିଦେଲା ପରେ ଏଠୁ ଭାଇନାଙ୍କୁ ନେଇଯିବା, ଭାଇନା ସେଠି ବସିକି ଆମର ପୂଜା ଦେଖିବେ।
ହଁ, ଏଇଟା ହିଁ ଠିକ୍ ହବ। ଆମେ ବାହାରେ ଗଣେଶ ପ୍ରତିମାଙ୍କୁ ଏକା ଛାଡ଼ିକି ଚାଲି ଆସିଛେ। ମତେ ଲାଗୁଛି ପୁରୋହିତ ବି ଆସି ଯାଇଥିବେ ବୋଧେ।
ପ୍ରିୟମ୍ବଦା, ତମେ ଯାଅ, ସବୁ ଜିନିଷ ପତ୍ର ଯୋଗାଡ଼ କରି ଗଣପତିଙ୍କର ପୂଜା କର। ମୋ ପାଇଁ ପ୍ରାର୍ଥନା କର, ମୁଁ କେମିତି ଶୀଘ୍ର ଭଲ ହେଇଯିବି। ଯାଅ ପ୍ରିୟମ୍ବଦା, ପୂଜା କରିବାକୁ ଯାଅ।
ଚାଲ ଦେଇ, ଚାଲ ଚାଲ, ଆମେ ପୂଜା ଆରମ୍ଭ କରିବା। ପିଲେ, ଚାଲ ସମସ୍ତେ। ଆ ଆ, ଆସିଲୁ ଆ।
ଅଚୁ, ତୁ ଏଠି କାହିଁ ଏମିତି ଠିଆ ହେଇଛୁ? ସମସ୍ତେ ଗଲେଣି ପରା ପୂଜା କରିବାକୁ, ତୁ ଗଲୁନି?
ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ, ମୁଁ ଭୁଲ କରିଛି।
ଆରେ ମା, କଣ ହେଇଛି ତୋର? କାହିଁକି କାନ୍ଦୁଛୁ? କଣ ଭୁଲ କରିଛୁ ଯେ ସେଥିପାଇଁ କ୍ଷମା ମାଗୁଛୁ?
ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
ଅପା, ଅପା, ଆଉ କାନ୍ଦନା। କାନ୍ଦିଲେ କଣ ହବ କହିଲୁ? ଆ ଯିବା, ଆ।
ଓ ପୁଅ, କଣ ହେଇଛି ଅଚୁର? କୋଉ ଭୁଲ କଥା କହୁଛି ସେ?
ବାପା, ସେମିତି କିଛି କଥା ନାହିଁ। ଅପା ଖାଲିଟାରେ ଏମିତି ଚିନ୍ତା କରୁଛି। ଅପା, ଚାଲ ଯିବା, ଚାଲ ପୂଜା କରିବା, ଚାଲ ଆ।
ନାଇଁ, ମୁଁ ଭୁଲ କରିଛି।
ଅପା, ଅପା, ଚୁପ୍ ରହ, କଣ ଏମିତି କହିଯାଉଛୁ? ଚାଲ ଯିବା, ଚାଲ ଆ।
ରହ ପୁଅ, ଅଚୁ ମନ ଭିତରେ କିଛି କଥା ଅଛି, ସେ ମତେ ତାକୁ କହିବା ପାଇଁ ଚାହୁଁଛି। କହୁଛୁ, କଣ ହେଇଛି?
ମାରେ, ସ୍ୱାମୀ ସ୍ତ୍ରୀ ମିଶି ଏ କଳସକୁ ଗଣେଶ ଚତୁର୍ଥୀ ଦିନ ତାକୁ ବିସର୍ଜନ କରିବ, ଘରେ ଶାନ୍ତି ରହିବ ଆଉ ବ୍ୟବସାୟରେ ଉନ୍ନତି ହେବ।
ମୁଁ ଗଣେଶ ଚତୁର୍ଥୀ ଦିନ ଆସିବି, ମିଶିକି କଳସ ବିସର୍ଜନ କରିଦେବୁ।
ଆଜି ବିସର୍ଜନ ଥିଲା ବାପା, ଆଉ ଭଗବାନଙ୍କୁ ଦେଇଥିବା କଥା ରଖିବା ପାଇଁ ମତେ ତମକୁ ଦେଇଥିବା କଥା ଭାଙ୍ଗିବାକୁ ପଡ଼ିଲା। ମତେ କ୍ଷମା କରିଦିଅ ବାପା, ମୁଁ ମୋ ଭୁଲ ବୁଝି ସାରିଛି। ମୋ ଭୁଲ ପାଇଁ ଭଗବାନ ତମକୁ ଏତେ ବଡ଼ ଶାସ୍ତି ଦେଲେ, ମତେ ହେଲେ ମାରି ଦେଇଥାନ୍ତେ।
ତୁ ତ ଭୁଲ ବୁଝିପାରିଛୁ, ସେତିକି ଯଥେଷ୍ଟରେ ମା। ଭାବିଲେ ମୁଁ ତତେ କ୍ଷମା କରିଦେଲି।